ସେଇଠି କଥା କଣ କି, ମୋ କଥାକୁ ସିନା ବିଶ୍ୱାସ ହଉନି, ହେଇ ଦେଖୁନ, ମୋ ବଡ ପୁଅ ପ୍ରସାଦ ଠାକୁର ଘର ପରା ଠାକୁର ପୂଜା କରୁଛି ତ କରୁଛି ଆଉ।
ଏ କାନ ଆଜି କଣ ନ ଶୁଣିଲା? ପ୍ରସାଦ ପୁଣି ଠାକୁର ଘରେ ବସି ଠାକୁର ପୂଜା କରୁଛି।
ମଲା, କାଇଁ ମୋ କଥାକୁ ତମର ଅବିଶ୍ୱାସ ହଉଛି ନା କଣ ବା?
ଆଚ୍ଛା ମାଳତୀ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
କଣ ହେଲା?
ସକାଳ ପାଇଲେ ଯେ ମଦରେ ମୁହଁ ଧୋଉଛି, ସନ୍ଧ୍ୟା ବେଳେ ପେଟେ ମଦ ପିଇ ଢଳି ଢଳି ଘରକୁ ଫେରୁଛି, ସେ ପୁଣି ଠାକୁର ଘରେ ବସି ଠାକୁର ପୂଜା କରୁଛି। ଆଲୋ ମାଳତୀ, ତମେ ତ ବୁଢୀ ହେଇଗଲଣି, ଆଖିରେ ତମର ଚାଳିଶା ଲାଗିଗଲାଣି, ଚାଳିଶା।
ମଲା ମଲା, ଆଉ ମତେ କାଇଁ ଚାଳିଶିଆ ହବ ବା? କାହିଁକି? ତମକୁ ଚାଳିଶିଆ ହେଇଯାଇଛି ବୋଲି ଚାରିଟା ଆଖି ପିନ୍ଧୁଛ। ପାୱାର ଚାଲିଗଲାଣି, ନହେଲେ କାଠ ଚଷମା ଆଣି ଆଖିରେ ପିନ୍ଧି ଦୁନିଆଟାକୁ ଦେଖ ବା।
ଆୟା ମାଳତୀ, ମୁଁ ଗୋଟେ କଥା ଭାବି ପାରୁନି।
କଣ ହେଲା?
ତମେ ଏଠି ଯେତେ ଲୋକ ବସିଛନ୍ତି, ତୋର ସ୍ତ୍ରୀ ନା ମୋର ସ୍ତ୍ରୀ? ମୋ ସ୍ତ୍ରୀ ହୋଇ ଅଥଚ ମତେ ତମେ ଥଟ୍ଟା ଖେଳୁଛ, ଥଟ୍ଟା।
ମଲା, ମଲା, ଆଲୋ ଦେଖ ଲୋ ଦେଖ। ହଁ, ଆଲୋ ମୁଁ ପୁଣି ୟାଙ୍କ ସହିତ ଥଟ୍ଟା ଖେଳିବି? ଏଇଠି ବୁଝିଲ, ତ ବସି ଯାଇଛି ତ ସେଇଥିପାଇଁ ଏମାନେ ସବୁ କଥାରେ ଏ ତମକୁ ତ ଖାଲି କୁତୁ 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 ଲାଗୁଛି ଆଉ।
ଆହା, ଆଜି ଏ କାନ କଣ ନ ଶୁଣିଲା? ପ୍ରସାଦ ପୁଣି ଠାକୁର ଘରେ ବସି ଠାକୁର ପୂଜା କରୁଛି।
କଣ ହେଲା ବା?
ତୁ କାହା ଉପରେ ରାଗୁଛୁ? ବାପାଙ୍କ ଉପରେ ରାଗୁଥିବୁ ତ ଆଉ କାହା ଉପରେ ରାଗିବୁ?
ଥାଉ, ଏତେ ବାହାନା କରିବା ଦରକାର ନାହିଁ। ମୁଁ ସିଧା ସିଧା ତତେ ପଚାରୁଛି, ତୁ କୁଆଡେ ଯିବାକୁ ବାହାରିଛୁ? ହଁ, କୁଆଡେ ଯିବୁ ତୁ?
କୁଆଡେ ଆଉ ଯିବି? ଆମ ଗାଁକୁ ଆଜି କଲେକ୍ଟର ଆସିବ ତ, ସେଥିପାଇଁ ଟିକେ ବ୍ୟସ୍ତ ଥିଲି। ତାପରେ ଚାଲିଲୁ, ମୋ ପାଇଁ କଣ ଦିଟା ବାଢିଦବୁ, ସେପଟେ ମୋର ବହୁତ କାମ ବାକି ଅଛି।
ହଁ, ହେଇଟି। ଆ ଶୁଣୁଛଟି, ଏ ତମ ଗୁଣବନ୍ତ ପୁଅ କଲେଜ ପାଠ ବନ୍ଦ କରି କଲେକ୍ଟର ପଛରେ ଗୋଡେଇଛି। ହଁ, କଲେକ୍ଟର ହବ କଲେକ୍ଟର। ଏଇ, ମୁଁ ତତେ ଖାଇବାକୁ ଦେଇପାରିବିନି। ଯା, ନିଜେ ନିଜେ ଖାଇବା ପାଇଁ ଖାଇଦବୁ ଯା।
ଦେଖ।
ହଁ ବାପା।
କଲେକ୍ଟର ତ ଗାଁକୁ ଆସିବେ, ଏଠାରେ ତୋର କାମ କଣ? ତୁ କାହିଁକି କଲେଜ ବନ୍ଦ କରିଛୁ, ମୋ କଥା ଟିକେ ଶୁଣେ।
ବାପା, ବୋଉ ସିନା ଜାଣିପାରୁନି, ହେଲେ ଆପଣ ତ ଠିକ ଜାଣିପାରନ୍ତି। ଲୋକମାନଙ୍କର ଭଲ ମନ୍ଦରେ ଛିଡ଼ା ହୋଇ ଲୋକମାନଙ୍କର ସେବା କରିବା ଏ ମୋ ଛୋଟବେଳ ଗୋଟେ ଦୁର୍ବଳତା। ଦେଖିଲେ ବାପା, ଆପଣଙ୍କ ମାନ ସମ୍ମାନ ଆଞ୍ଚ ଆସିଲା ବେଳେ ଏମିତି କାମ କିଛି କରିନି କି କରିବିନି ମଧ୍ୟ। ମୋ ପାଠ ପଢାରେ ମୁଁ ଠିକ ଧ୍ୟାନ ଦେଇଛି, ଆଉ ଆପଣଙ୍କ ଆଶୀର୍ବାଦରୁ ଦେଖିବେ ବାପା, ଗୋଟିଏ ଭଲ ଚାକିରି ମୁଁ କରିବି।
ହଁ, ଠିକ ଅଛି। ହଁ। ହଁ, ଠିକ ଅଛି ପ୍ରସାଦ।
ଓହୋ, ଏ ମୋ ପୁଅ ଠାକୁର ପୂଜା କରୁଛି କି ମୁଁ ପୁଣି ପ୍ରସାଦ ଖାଇବିନି?
କଣ ଖାଇଲୁ ମମି? ଦେଖିଲୁ ଡାଡି।
ଏ ତାଙ୍କୁ କଣ ଜଣା? ଆମେ ପରା ଓଡିଆ ଘର। ବହୁତ ମଜା।
ଆଜି ଏ ନେତ୍ର କଣ ନ ଦେଖିଲା? ବାବୁ ଆମ ସୋମରସ ଛାଡି ନାମରସରେ, ଦେହରେ ମଠା, ମୁଣ୍ଡରେ ଚନ୍ଦନ ଆଉ ହାତରେ ଭୋଗ ଥାଳି। ବାବୁଙ୍କର ଏ କୋ ଅବତାର କେଜାଣି?
ଏଇଟି।
ହଁ।
ଦେଖିଲଟି, ନିଜ ଆଖିରେ ଦେଖିଲ ନା ଆଉ ଦେଖିବାକୁ ବାକି ଅଛି ବା?
ଏଇଠି ମୁଁ ସତରେ ସ୍ୱପ୍ନ ଦେଖୁନି ତ ମାଳତୀ? ଆମ ପ୍ରସାଦ ଦସ୍ୟୁ ରତ୍ନାକର ବାଲ୍ମୀକି ପାଲଟି ଯିବ, ଆଉ କେବେ ମଦ ପିଇବନି।
ମଲା, ସେମିତି କାହିଁ ସବୁ ହଉଛ ବା?
ହଁ, ସତରେ ଯଦି ସେ ବଦଳିଯାଏ, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ତମେ ଭଲ ବାଟକୁ ଫେରାଇ ଆଣ ପ୍ରଭୁ, ଭଲ ବାଟକୁ ଫେରାଇ ଆଣ।
ହେଇଟି, ଆମ ପୁଅ ଭଲ ବାଟକୁ ଫେରି ଆସିଲାଣି, ଆଉ ମଦ ପିଇବନି। ଏ କେତେବେଳେ କେମିତି ଟିକେ ମଦ ପିଇ ଘରକୁ ଚାଲି ଆସେ। ଏ ତମେ ତ ଖାଲି ଠିକି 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 ହୁଅ। ଭଲ ଖାଲି ମଦ ପିଉଛି ବୋଲି ମଣିଷ ମାରି ଦେଇଛି ନା ଝିଅ ବୋହୂଙ୍କର ଇଜ୍ଜତ ନେଇଯାଇଛି? ଭଲରେ ଭଲରେ କହିଦଉଛି, ମୋ ପୁଅକୁ ଏ ଘରେ ଯିଏ ଯାହା କହିବ, ତା ପାଟି ଭିତରେ ହାତ ବୁଲେଇ ଜିଭ ଟାଣି ଆଣିବି। ମନେ ରଖ।
ହଁ।
ମୁଁ ମାଳତୀ ନୁହଁ, ମଧୁମାଳତୀ।
ଠିକ ଅଛି। ହଁ।
ଆମ ଧନ, ମୋ ସୁନା, ମୋ ବୁଚୁ, ମୋ ଗେଲୁ, ଆଲୋ ଧନ, ତୁ ଏତେ ଶୀଘ୍ର ବାହାରି ଗଲୁଣି? ଏ ଧନ, ଟିକେ ରହୁନୁ, ଗରମ ଗରମ ସିମିଆ ଟିକେ କରିଦେବି, ଆଉ ଟିକେ ଖାଇଦେଇ ଚାଲିଯିବୁ।
ନାଇଁ, ତମେ ଯାଅ। ମୁଁ ବାହାରେ ଖାଇବି।
ଆରେ, ଟିଫିନଟା ସିନେ ତିଆରି କରିଥିଲେ ସେଇ ଖାଇଦେଇ ଯାଇଥାନ୍ତା। କଣ ଅଫିସ ବାହାରିଲା ବେଳକୁ ଆସିଲୁ ଆସିଲୁ ବାବା, ଟିଫିନଟା ଖାଇଦେଇ ଯିବୁ। ତମେ ଯଦି ସିମିଆ କରିବା କଥା, ତାହେଲେ ଠିଆ ହେଇଛ କାହିଁକି? ତମେ ସିମିଆ କରିବା ଲୋକ ନୁହଁ। ତମେ ଯଦି ସିମିଆ ତିଆରି କରିବ, ତାହେଲେ ଏଠି ଠିଆ ହୋଇ ରାଜନୀତି ଆଉ କିଏ କରିବ?
ହେଇଟି, ସେମିତି କହିବନି କହିଦଉଛି, ତା ନହେଲେ କଥାଟା କିଛି ଭଲ ହବନି। ମୁଁ ମାଳତୀ ନୁହଁ, ମୁଁ ମଧୁମାଳତୀ।
ଝଗଡ଼ା କଲେ ତୋ ଭାତ ହଜମ ହବନି।
କୋଉଟା ଝଗଡ଼ା କଲି? ଆରେ, ମୁଁ ତୋ ବାପା ସାଙ୍ଗରେ କଣଟା ଏମିତି କଲି? ଢୁକିକି କାଠ ମଣିଷ।
ମାଳତୀ, ମୁଁ ତମକୁ ମହାନଦୀର ବଡ କୁମ୍ଭୀର ଭାବୁଛି, କୁମ୍ଭୀର।
ଆପଣ ବି ସେମିତି ତା ସହିତ।
ଛାଡ଼ ସେ କଥା। ଆସନ୍ତା ରବିଦିନ, ରବିବାର ଦିନ କିଛି କାମ ରଖିବୁନି। ଚନ୍ଦନପୁରରେ ତୋ ପାଇଁ ତୋ ବାହାଘର ଠିକ କରିସାରିଛି। ଝିଅଟି ଦେଖିବାକୁ ବହୁତ ସୁନ୍ଦର। ତୁ ରବିବାର ଦିନ ଯାଇ ତାକୁ ଦେଖା କରି କଣ ହେଲା ନହେଲା ମତେ ଜଣାଇବୁ।
ମୁଁ ତୋ ସହିତ ଯିବି, ଆଉ ଭାଉଜକୁ ମୁଁ ଚଏସ୍ କଲେ ତୋ ବାହାଘର ସେଇଠି ହବ। କଣ କହୁଛୁ ଭାଇ?
ଦେଖନ୍ତୁ ଡାଡ, ମୁଁ
କଣ ମୁଁ ହଉଛୁ?
ମୁଁ କଣ କହୁଥିଲି କି ଡାଡ?
ହଁ।
ବର୍ତ୍ତମାନ କମ୍ପାନୀର ପରିସ୍ଥିତି ଭଲ ନାହିଁ। ବର୍ଷେ ହେଲାଣି କମ୍ପାନୀ ଲସ୍ରେ ଚାଲିଛି। କମ୍ପାନୀ ଆଉ କିଛି ଟଙ୍କା ଇନଭେଷ୍ଟ କରି କିଛି ଆଧୁନିକ ମେସିନ୍ ଆଣିବାକୁ ପଡ଼ିବ, କାରଣ ସେ ପୁରୁଣା ମେସିନରେ ଜିନିଷ ଯୋଗେଇ ହଉନି। ଡାଡି, ଆମେ ବାହାଘର କଥା ପରେ ଚିନ୍ତା କରିବା। ମୋର ଅଫିସ ଟାଇମ୍ ହେଇଗଲାଣି।
ଠିକ ଅଛି।
ମମି, ମୁଁ ଆସୁଛି।
ହଁ, ଯା।